ଦିଲ୍ଲୀ ଏୟାରପୋର୍ଟରେ ଜଣେ ଯୁବକ, ଯାହାର ନାଁ ଆଦିତ୍ୟ ଥିଲା, ସେ ବହୁତ ଜୋରରେ ଦୌଡ଼ୁଥିଲା। ସେ ଏକ ପୁରୁଣା କୁର୍ତ୍ତା ପାଇଜାମା ପିନ୍ଧିଥିଲା ଆଉ ପାଦରେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଘୋରି ହୋଇଯାଇଥିବା ଚପଲଟିଏ ଥିଲା। ଲଣ୍ଡନର ଏକ ଫ୍ଲାଇଟ୍ ଧରିବା ପାଇଁ ତାର ଏଇ ବିଚଳିତ ଚେଷ୍ଟା ଥିଲା, କାହିଁକି ନା ସେଠି ତାର ଏକମାତ୍ର ସାହାରା ମାନେ ଗୁରୁ ଜୀବନ ଆଉ ମୃତ୍ୟୁ ସହିତ ଲଢ଼େଇ କରୁଥିଲେ। ହେଲେ ତାର ସେ ସାଧାରଣ ପୋଷାକ ଦେଖି ଏୟାରପୋର୍ଟର ଜଣେ ଗର୍ବୀ ଆଉ ଅହଙ୍କାରୀ ଅଧିକାରୀ ତାକୁ ଅଟକେଇ ଦେଲା ଆଉ କହିଲା ଯେ ଏ ଲାଇନ୍ ନୁହେଁ, ସେଠିକି ଯାଅ, ସେଠି ସାଧାରଣ ଲୋକମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ହୋଇଛି। ଆଦିତ୍ୟ ହଜାରେ ନେହୁରା ହେବା ସତ୍ତ୍ୱେ ମଧ୍ୟ ତାକୁ ଆଗକୁ ଯିବାର ଅନୁମତି ମିଳିଲା ନାହିଁ। ଠିକ୍ ସେହି ମୁହୂର୍ତ୍ତରେ କାଚର ଆର ପାଖରୁ ଏସବୁ ଦୃଶ୍ୟ ଦେଖୁଥିଲା ଆଦିତ୍ୟର ସ୍ତ୍ରୀ ନନ୍ଦିନୀ। ସେ ଦେଶର ସବୁଠୁ ବଡ଼ ବେପାରିକ କମ୍ପାନୀ ରାୟ ଗ୍ରୁପର ମାଲିକାଣୀ ଥିଲା। କିଛି ବିଦେଶୀ ନିବେଶକଙ୍କ ସହିତ ମିଟିଂ କରିବା ପାଇଁ ସେ ଏୟାରପୋର୍ଟକୁ ଆସିଥିଲା। ଆଦିତ୍ୟକୁ ଏମିତି ଅବସ୍ଥାରେ ଦେଖି ତା ଚେହେରା ଲଜ୍ଜିତ ଏବଂ ରାଗରେ ଝାଉଁଳି ପଡ଼ିଲା। ସେ ଦୁଇ ଜଣଙ୍କ ବାହାଘର ନନ୍ଦିନୀର ଜେଜେବାପାଙ୍କ ଜିଦି କରିବା ଦ୍ୱାରା ହୋଇଥିଲା। ମରିବା ପୂର୍ବରୁ ତା ଜେଜେବାପା କେବଳ ଏହା କହିଥିଲେ ଯେ ଏ ଲଡ଼କା ଦିନେ ନା ଦିନେ ତୋର ରକ୍ଷା କବଚ ବନିବ। ହେଲେ ନନ୍ଦିନୀ କେବେ ହେଲେ ବି ରାସ୍ତା କଡ଼ରେ ଖାଇବା ଦୋକାନ ଚଲାଉଥିବା ମଣିଷକୁ ନିଜ ସ୍ୱାମୀ ରୂପରେ ସ୍ୱୀକାର କରିପାରିନଥିଲା। ତାର ସେ ବିଶାଳ ମହଲରେ ଆଦିତ୍ୟର ଉପସ୍ଥିତି ଏକ ଅଦରକାରୀ ପ୍ରଛାଇ ଭଳି ଥିଲା। ନନ୍ଦିନୀର ପିଲାବେଳର ସାଙ୍ଗ ଆଉ ବିଜନେସ୍ ପାର୍ଟନର ଆଦିତ୍ୟକୁ ଦେଖିଲା ଆଉ ଟିକେ ହସିଦେଇ ବ୍ୟଙ୍ଗାତ୍ମକ ଭରା ସ୍ୱରରେ କହିଲା ଯେ, ନନ୍ଦିନୀ, ଏ ବୋଝକୁ ତମେ କେତେ ଦିନ ପର୍ଯ୍ୟନ୍ତ ବୋହିବ? ୟାକୁ କିଛି ପଇସା ଦେଇ ବିଦା କରିଦିଅ। ଯଦି ଆମ କ୍ଲାଏଣ୍ଟ ଦେଖିବେ, ତେବେ ସେମାନେ କ'ଣ କହିବେ? ଲଜ୍ଜାକୁ ଲୁଚେଇବା ପାଇଁ ନନ୍ଦିନୀ ଆଦିତ୍ୟ ପାଖକୁ ଗଲା ଆଉ ଶୀତଳ ସ୍ୱରରେ କହିଲା, ତମେ ଏଠି କ'ଣ କରୁଛ? ମୋ ଇଜ୍ଜତ ସହିତ ଖେଳିବା ପାଇଁ ଅନ୍ୟ କୌଣସି ଜାଗା ମିଳିଲା ନାହିଁ? ଏବେ ତୁରନ୍ତ ହିଁ ଘରକୁ ଫେରିଯାଅ। ଆଦିତ୍ୟର କାକୁତି ମିନତି ନେହୁରା ତା ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ନିରାଶାରେ ଭରି ରହିଥିବା ଆଦିତ୍ୟ ଯେମିତି ହିଁ ପଛକୁ ବୁଲିବାକୁ ଲାଗିଲା, ତ ଠିକ୍ ସେତିକି ବେଳେ ତାର ଏକ ଶକ୍ତ ଧକ୍କା ଏକ ଅହଙ୍କାରୀ ମଣିଷ ସହିତ ହେଲା। ସେ ବ୍ୟକ୍ତି ଜଣକ ଥିଲେ ଦେଶର ସବୁଠୁ ବଡ଼ ପ୍ରାଇଭେଟ ବିମାନ କମ୍ପାନୀ ନୀଳ ଆକାଶ ଏୟାରଲାଇନ୍ସର ମାଲିକ ମିଷ୍ଟର ସାମନ୍ତରାୟ। ତାଙ୍କ ଦାମୀ ବ୍ଲେଜର ଉପରେ କଫି ଢାଳିଯିବା ହେତୁ ସେ ରାଗରେ ଉତ୍ତପ୍ତ ହୋଇଗଲେ। ଆଦିତ୍ୟର ସାଧାରଣ ପୋଷାକ ଦେଖି ତାଙ୍କ ଘୃଣା ଆହୁରି ବେଶୀ ବଢ଼ିଗଲା। ତୁ ଅନ୍ଧ ନା କ'ଣ? ତୁ ଜାଣିଛୁ ମୁଁ କିଏ? ତୋ ଭଳି ରାସ୍ତା କଡ଼ର ଭିକାରୀମାନେ ଏଠିକୁ ଆସନ୍ତି ନାହିଁ। ଏହା କହି ସେ ଆଦିତ୍ୟ ହାତରୁ ଲଣ୍ଡନର ଟିକେଟଟିକୁ ଛଡ଼େଇ ନେଲେ ଆଉ ତାକୁ ଫାଡ଼ି ଦେଇ ଟୁକୁଡ଼ା ଟୁକୁଡ଼ା କରି ଫୋପାଡ଼ି ଦେଲେ। ଏହି ଚରମ ଅପମାନ ଆଦିତ୍ୟ ଭିତରେ ଶୋଇ ରହିଥିବା ସିଂହକୁ ଜାଗ୍ରତ କରିଦେଲା। ତା ଶାନ୍ତ ଆଖିରେ ଏକ ଶୀତଳ ନିଆଁ ଭରି ଉଠିଲା। ସେ ମିଷ୍ଟର ସାମନ୍ତରାୟ ଆଡ଼କୁ ଦେଖି ଶାନ୍ତ ହେଲେ ଭୟଙ୍କର ସ୍ୱରରେ କହିଲା, ଆପଣ ମୋ ଟିକେଟ୍ ଚିରିଛନ୍ତି। ମୁଁ ଆପଣଙ୍କୁ କେବଳ 10 ମିନିଟ୍ ଦେଉଛି। ତାପରେ ଆପଣଙ୍କ ବିମାନ କମ୍ପାନୀ ବାସ୍ କେବଳ ଇତିହାସ ବନି ରହିଯିବ। ସାମନ୍ତରାୟ ବାବୁ ଜୋର ଜୋରରେ ହସିବାକୁ ଲାଗିଲେ। ହେଲେ ତାଙ୍କ ହସ ବହୁତ ଜଲ୍ଦି ହିଁ ଥଣ୍ଡା ପଡ଼ିଗଲା। ଆଦିତ୍ୟ ନିଜ ପକେଟରୁ ଏକ ସାଧାରଣ ଫୋନ୍ଟିଏ ବାହାର କରିଲା ଆଉ ବାସ୍ କେବଳ ଗୋଟେ କଲ୍ ଲଗେଇଲା। ଆଉ ଏହାପରେ ଅବିଶ୍ୱସନୀୟ ଭାବରେ ମାତ୍ର 10 ମିନିଟ୍ ଭିତରେ ହିଁ ଏୟାରପୋର୍ଟରେ ଘୋଷଣା ସିଷ୍ଟମ ଆଉ ନ୍ୟୁଜ୍ ଚ୍ୟାନେଲମାନଙ୍କରେ ବ୍ରେକିଂ ନ୍ୟୁଜ୍ ଛାଇଗଲା। ଧୋକା ଦେବା, ଫର୍ଜି ଟିକେଟ୍ ଆଉ ଅନିୟମିତ କାରଣ ଯୋଗୁଁ ନୀଳ ଆକାଶ ଏୟାରଲାଇନ୍ସର ଲାଇସେନ୍ସ ତୁରନ୍ତ ହିଁ ରଦ୍ଦ କରିଦିଆଗଲା ଆଉ ତାଙ୍କର ସବୁ ସମ୍ପତ୍ତିକୁ ଜବତ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସାମନ୍ତରାୟ ବାବୁଙ୍କର ଚେହେରା ଶୁଖିଗଲା। ସେ ଭୟରେ ଥରି ଥରି ଆଦିତ୍ୟର ପାଦ ତଳେ ପଡ଼ିଗଲେ। ଠିକ୍ ସେହି ସମୟରେ କଳା ରଙ୍ଗର ସୁଟ୍ ପିନ୍ଧିଥିବା କିଛି ଲୋକମାନେ ଆସିଲେ ଆଉ ଆଦିତ୍ୟର ଚାରିପାଖରେ ସୁରକ୍ଷାର ଘେରା ବନେଇଦେଲେ। ସେମାନଙ୍କର ନେତା ରମେଶ ଅଙ୍କଲ, ଜଣେ ବୟସ୍କ ବୁଢ଼ା ଲୋକଟିଏ, ଆଦିତ୍ୟର ସାମ୍ନାକୁ ଆସିଲେ ଆଉ ନିଜ ମୁଣ୍ଡ ତଳକୁ ନୁଆଇଁ କହିଲେ, ସାନବାବୁ, ଆପଣଙ୍କ ପାଇଁ ଖାସ୍ ବିମାନର ବନ୍ଦୋବସ୍ତ ହୋଇସାରିଛି। ଗୁରୁଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ହେଲେ ସେ ଆପଣଙ୍କର ଅପେକ୍ଷା କରିଛନ୍ତି। ଦୂରରୁ ନନ୍ଦିନୀ ଆଉ ରୋହନ ଏସବୁ ଦୃଶ୍ୟ ଦେଖି ଶୂନ୍ୟ ପଡ଼ିଗଲେ। ଦେଶର ସବୁଠୁ ପ୍ରଭାବଶାଳୀ ଲୋକମାନଙ୍କ ଭିତରୁ ଜଣେ ରମେଶ ଅଙ୍କଲ, ଯାହାକୁ ଦେଶର ବଡ଼ ବଡ଼ ଉଦ୍ୟୋଗପତିମାନେ ସମ୍ମାନ ଦିଅନ୍ତି, ସେ ସାଧାରଣ ଆଦିତ୍ୟକୁ ସାନବାବୁ ବୋଲି କହି ସମ୍ବୋଧନ କରୁଥିଲେ। ନନ୍ଦିନୀର ମନରେ ପ୍ରଥମ ଥର ତା ଜେଜେବାପା କହିଥିବା ଶବ୍ଦ ଏକ ନୂଆ ଅର୍ଥ ନେଇ ଫେରିଆସିଲା। ଲଣ୍ଡନରୁ ଫେରିଆସି ଆଦିତ୍ୟ ପୁଣି ଥରେ ନିଜର ପୁରୁଣା ଜୀବନକୁ ଫେରିଗଲା। ସହରର ଏକ କୋଣରେ ତାର ଏକ ଛୋଟ ଖାଇବା ଦୋକାନଟିଏ ଥିଲା।
ଯେଉଁଠି ସେ ନିଜ ହାତରେ ବରା, ପିଆଜି, ପକୁଡ଼ି ଛାଣି ବିକ୍ରି କରୁଥିଲା। ତାର ଏ ସାଧାରଣ ଜୀବନ ଏକ ଗଭୀର ରହସ୍ୟ ଲୁଚେଇ ରଖିଥିଲା। ଏୟାରପୋର୍ଟରେ ଘଟିଥିବା ଘଟଣା ପରଠାରୁ ନନ୍ଦିନୀର ମନରେ ଏକ ଝଡ଼ ତୋଫାନ ସୃଷ୍ଟି ହୋଇସାରିଥିଲା। ସେଦିନ ରାତିରେ ଯେତେବେଳେ ସେ ଥକି ହାରି ଭାଙ୍ଗି ପଡ଼ି ଘରକୁ ଫେରିଲା, ତ ରାତି ବହୁତ ଗଭୀର ଥିଲା। ଚାରିଆଡ଼େ ନୀରବତା ଛାଇ ରହିଥିଲା। ହେଲେ ତାଙ୍କ ଘରର ରୋଷେଇ ଘରର ଏକ କୋଣରେ ମିଞ୍ଚି ମିଞ୍ଚି ହୋଇ ଏକ ଆଲୋକଟିଏ ଜଳୁଥିଲା। ଉତ୍ସୁକତାର ସହିତ ସେ ସେଠିକୁ ଗଲା ଆଉ ଦେଖିଲା ଯେ ଆଦିତ୍ୟ ଶାନ୍ତ ଭାବରେ ରୁଟି ତିଆରି କରୁଥିଲା ଆଉ ତରକାରୀ ଗରମ କରୁଥିଲା। ନନ୍ଦିନୀ ରାଗରେ କିଛି କହିବାକୁ ହିଁ ଯାଉଥିଲା, ହେଲେ ସେ ଦେଖିଲା ଯେ ଆଦିତ୍ୟ ସେ ଖାଇବାକୁ ଘରର ବୟସ୍କ ୱାଚମ୍ୟାନଙ୍କ ପାଇଁ ପ୍ୟାକ୍ କରୁଥିଲା, ଯାହାଙ୍କର ଦେହ କିଛି ଦିନରୁ ବହୁତ ଖରାପ ଥିଲା। ଚୌକିଦାର ଜଣକ ସଙ୍କୋଚ ହେତୁ କିଛି ମାଗିପାରିନଥିଲା, ହେଲେ ଆଦିତ୍ୟ ତାଙ୍କର ଯତ୍ନ ନେଉଥିଲା। ଆଦିତ୍ୟ ତାଙ୍କ ପାଇଁ ଖାଇବା ନେଇ ଚାଲିଗଲା। ଏ ସାଧାରଣ ହେଲେ ଗଭୀର ମାନବୀୟ ଦୃଶ୍ୟ ନନ୍ଦିନୀର ହୃଦୟକୁ ଦୋହଲେଇ ରଖିଦେଇଥିଲା। ଯେଉଁ ମଣିଷ ବାସ୍ କେବଳ ଗୋଟେ ଫୋନ୍ କଲ୍ରେ ହିଁ ପୁରା ବିମାନ କମ୍ପାନୀକୁ ବର୍ବାଦ କରିଦେଇପାରେ, ସେଇ ମଣିଷ ଜଣେ ସାଧାରଣ ଚୌକିଦାରର ଏତେ ଚିନ୍ତା କରୁଛି। ନନ୍ଦିନୀ ପ୍ରଥମ ଥର ଆଦିତ୍ୟର ଶକ୍ତି ପଛରେ ଲୁଚି ରହିଥିବା ମଣିଷକୁ ଦେଖିବା ପାଇଁ ଚେଷ୍ଟା କରିଲା। ତା ମନରେ ଏକ ଅଜଣା ସନ୍ଦେହ ଜାଗ୍ରତ ହେଲା। କିଛି ଦିନ ପରେ ରାୟ ଗ୍ରୁପ୍ ଉପରେ ଅସଲି ଆଘାତ ଆସିଲା। ଏକ ବହୁତ ଜରୁରୀ ସରକାରୀ କଣ୍ଟ୍ରାକ୍ଟ ସେମାନଙ୍କ ହାତରୁ ଖସିଗଲା ଆଉ ତାହା ତାଙ୍କର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଶର୍ମା ଇଣ୍ଡଷ୍ଟ୍ରିକୁ ମିଳିଗଲା। ଏ ଖବର ସହିତ ରାୟ କମ୍ପାନୀର ସେୟାର ଖସିବାକୁ ଲାଗିଲା ଆଉ ନିବେଶକମାନେ କମ୍ପାନୀରେ ଆଉ ଇନଭେଷ୍ଟ କରିବା ପାଇଁ ଚାହିଁଲେ ନାହିଁ, ମୁହଁ ମୋଡ଼ି ଦେଇ ଚାଲିଯିବାକୁ ଲାଗିଲେ। ନନ୍ଦିନୀ ନିଜ ଜେଜେବାପାଙ୍କ ଦ୍ୱାରା ବନାଯାଇଥିବା ସାମ୍ରାଜ୍ୟକୁ ବଞ୍ଚେଇବା ପାଇଁ ଦିନ ରାତି ଏକ କରୁଥିଲା, କଠିନରୁ କଠିନ ପରିଶ୍ରମ କରୁଥିଲା, ହେଲେ କୌଣସି ରାସ୍ତା ମିଳିପାରୁନଥିଲା। କମ୍ପାନୀର ସବୁଠୁ ପୁରୁଣା କର୍ମଚାରୀ ମହେଶ ବାବୁ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଯେ ଏହା ପଛରେ ଏକ ଗଭୀର ଷଡ଼ଯନ୍ତ୍ର ଅଛି। ବୋର୍ଡ ରୁମ୍ର ଚିନ୍ତାପୂର୍ଣ୍ଣ ଏକ ମିଟିଂରେ ଯେତେବେଳେ ପ୍ରାୟତଃ ସମସ୍ତେ ହାର ମାନି ସାରିଥିଲେ, ଠିକ୍ ସେତିକି ବେଳେ ଆଦିତ୍ୟ ଗୋଟେ ଗିନା ଖାଇବା ନେଇ ସେଠି ପହଞ୍ଚିଲା। ତାକୁ ଦେଖି ରୋହନ ପୁଣି ଥରେ ଦେଖେଇ ଶିଖେଇ କହିବା ଆରମ୍ଭ କରିଲା, "ଦେଖ, ସଙ୍କଟ ସମୟରେ ଆମକୁ ଉଦ୍ଧାର କରିବା ବାଲା ଆସି ପହଞ୍ଚିଗଲା। ଏବେ ଆଉ କ'ଣ, ବରା ପକୁଡ଼ି ବିକି ଆମ କମ୍ପାନୀକୁ ବଞ୍ଚେଇବ।" ସମସ୍ତେ ହସୁଥିଲେ। ଠିକ୍ ସେତିକି ବେଳେ ନନ୍ଦିନୀ ସମସ୍ତଙ୍କୁ ଚୁପ୍ କରେଇଦେଲା। ତା ମନରେ ଏୟାରପୋର୍ଟରେ ଘଟିଥିବା ସେ ଭୟଙ୍କର ଦୃଶ୍ୟ ଆଉ ସେଦିନ ରାତିର ସେ ମାନବୀୟ ଚେହେରା, ଦୁଇଟା ଯାକ ଏକା ସହିତ ପ୍ରତିଦ୍ୱନ୍ଦିତ ହେଲା। ସେ ନିଜ ଜେଜେବାପା କହିଥିବା ଶେଷ କଥାକୁ ମନେ ପକେଇଲା, ଯେତେବେଳେ ମଣିଷ ରୂପୀ ରାକ୍ଷସମାନେ ରାକ୍ଷସ ବେଶରେ ତୋ ସାମ୍ରାଜ୍ୟକୁ ହଡ଼ପ କରିବା ପାଇଁ ଆସିବେ, ସେତେବେଳେ ମଣିଷ ରୂପରେ ଲୁଚି ରହିଥିବା ସିଂହ ହିଁ ତାକୁ ବଞ୍ଚେଇବ। ସେ ଏକ ଅବିଶ୍ୱସନୀୟ ନିଷ୍ପତ୍ତି ନେଲା। ସେ ଆଦିତ୍ୟ ଆଡ଼କୁ ଚାହିଁ କହିଲା ଯେ, "କୁହ, ତମେ କ'ଣ କହିବା ପାଇଁ ଚାହୁଁଛ?" ଆଦିତ୍ୟ ଏ ସୁଯୋଗର ଫାଇଦା ଉଠେଇ ଶାନ୍ତ ସ୍ୱରରେ କହିଲା ଯେ, ଯଦି ମୁଁ କହିବି ଯେ ଏ ସଙ୍କଟ ଜାଣିଶୁଣି ବନାଯାଇଛି, ଯଦି ମୁଁ କହିବି ଯେ ଆମମାନଙ୍କ ଭିତରୁ ହିଁ କେହି ଶର୍ମା ଇଣ୍ଡଷ୍ଟ୍ରିର ସାହାଯ୍ୟ କରୁଛି। ତା ନଜର ସିଧା ରୋହନ ଉପରକୁ ଗଲା। ସେ କମ୍ପାନୀର ପୁରୁଣା ଫାଇଲ ସବୁ ଦେଖିବାର ଅନୁମତି ମାଗିଲା। ନନ୍ଦିନୀର ଅନୁମତି ମିଳିବା ପରେ ଆଦିତ୍ୟ ଡେରି ରାତି ପର୍ଯ୍ୟନ୍ତ କମ୍ପାନୀର ପୁରୁଣା ଏବଂ ଜରୁରୀ ଫାଇଲ ପତ୍ର ସବୁ ଖୋଜିବା ଆରମ୍ଭ କରିଦେଲା। ତା ତୀବ୍ର ବୁଦ୍ଧି କିଛି ସମୟ ଭିତରେ ହିଁ ଷଡ଼ଯନ୍ତ୍ରର ଜାଲକୁ ଧରିନେଲା। ତାକୁ ପ୍ରମାଣ ମିଳିଗଲା ଯେ ରୋହନ ହିଁ କମ୍ପାନୀର ଗୁରୁତ୍ୱପୂର୍ଣ୍ଣ ଏବଂ ଗୋପନୀୟ ତଥ୍ୟକୁ ଶର୍ମା ଇଣ୍ଡଷ୍ଟ୍ରିକୁ ଦେଇଥିଲା ଆଉ ମିଛ ଖବର ପ୍ରକାଶ କରି ଏବଂ ପ୍ରଚାର କରି ନିବେଶକମାନଙ୍କୁ ଡରାଇଥିଲା। ପରଦିନ ସକାଳେ ବୋର୍ଡ ରୁମ୍ରେ ଆଦିତ୍ୟ ସେସବୁ ପ୍ରମାଣକୁ ସମସ୍ତଙ୍କ ସାମ୍ନାରେ ରଖିଦେଲା। ରୋହନର ଚେହେରା ଡରରେ ଫିକା ପଡ଼ିଗଲା। ହେଲେ ସେ ଅହଙ୍କାରର ସହିତ କହିଲା ଯେ, ପ୍ରମାଣ ତ ସବୁ ଠିକ୍ ଅଛି, ହେଲେ ଏବେ ତ ଏ କମ୍ପାନୀ ଦେବାଳିଆ ଘୋଷିତ ହେବାକୁ ଯାଉଛି। ଏବେ ତମେମାନେ କ'ଣ କରିବ? ଆଦିତ୍ୟ ଟିକେ ମୁରୁକି ହସିଦେଲା ଆଉ କହିଲା ଯେ ସମାଧାନ ବହୁତ ସରଳ। ସେ ନିଜର ସେହି ସାଧାରଣ ଫୋନ୍ଟିକୁ ବାହାର କରିଲା ଆଉ ରମେଶ ଅଙ୍କଲଙ୍କ ପାଖକୁ ଫୋନ୍ ଲଗେଇଲା। ଏଥର ସେ ଲାଉଡ ସ୍ପିକର ଦେଇ କଥା ହେଲା। ରମେଶ ଅଙ୍କଲଙ୍କର ବିଶ୍ୱସନୀୟ ସ୍ୱର ଶୁଣାଗଲା, "ସାନ ବାବୁ, ଆପଣଙ୍କ ଆଦେଶ ସବୁଠୁ ଉଞ୍ଚାରେ।" ଆଦିତ୍ୟ ନିର୍ଦ୍ଦେଶ ଦେଲା, ପ୍ରଥମେ ରାୟ ଗ୍ରୁପର ଯେତେ ବି ସେୟାର ମାର୍କେଟରେ ଅଛି, ସବୁ କିଛି କିଣିନିଅ। ଦ୍ୱିତୀୟରେ ଶର୍ମା ଇଣ୍ଡଷ୍ଟ୍ରି ବିରୁଦ୍ଧରେ ଆମ ପାଖରେ ଯେତେ ବି ସବୁ ପ୍ରମାଣ ଅଛି, ସେସବୁ ଆଧାରରେ ତାଙ୍କ କମ୍ପାନୀକୁ ଅଧିଗ୍ରହ କରିବାର ପ୍ରକ୍ରିୟା ଆରମ୍ଭ କରିଦିଅ। ତୃତୀୟରେ, ରାୟ ଗ୍ରୁପ୍ ଏବଂ ସୋରସ୍ ଏଣ୍ଟରପ୍ରାଇଜ୍ କମ୍ପାନୀ ଭିତରେ ରଣନୀତିକ ବୁଝାମଣାର ଘୋଷଣା କରିଦିଅ। ଆଉ ହଁ, ରୋହନକୁ ଏ ରୁମ୍ ଭିତରୁ ବାହାରକୁ ଯିବା ପାଇଁ ଦିଅ ନାହିଁ। ସୋରସ୍ ଏଣ୍ଟରପ୍ରାଇଜ୍ କମ୍ପାନୀ ନାଁ ଶୁଣିବା ମାତ୍ରକେ ବୋର୍ଡ ରୁମ୍ ଭିତରେ ଯେମିତି ପରମାଣୁ ବୋମା ଫାଟିଗଲା। ଆଦିତ୍ୟ ସେ ରହସ୍ୟମୟ ସାମ୍ରାଜ୍ୟର ସାନବାବୁ ଥିଲା। କିଛି ମିନିଟ୍ ଭିତରେ ହିଁ ସମ୍ପୂର୍ଣ୍ଣ ଖେଳ ଓଲଟିଗଲା। ରାୟ ଗ୍ରୁପର ସେୟାର ଆକାଶ ଛୁଆଁ ହୋଇଗଲା ଆଉ ରୋହନର ହାତରେ ପୋଲିସର ହାତକଡ଼ି ଚଢ଼ିଗଲା। ପୋଲିସର ଭାରି ପାଦ ଶବ୍ଦ ଶୁଣିବା ପରେ ଏକ ଗଭୀର ନୀରବତା ଛାଇଗଲା। ନନ୍ଦିନୀ ଏକ କୋଣରେ ଛିଡ଼ା ହୋଇଥିଲା, ଯେମିତିକି ଝଡ଼ ତୋଫାନର କେନ୍ଦ୍ରରେ ସେ ଏକୁଟିଆ ପଡ଼ିସାରିଛି। କାହିଁକି ନା ନା ହିଁ କେବଳ ତା କମ୍ପାନୀ ବଞ୍ଚିଥିଲା, ବରଂ ତା ଜଣାଶୁଣାର ପୁରା ସଂସାର, ତା ଗର୍ବ ଅହଙ୍କାର ସବୁକିଛି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଆଦିତ୍ୟ ସେ ନୀରବତା ଭିତରେ ଧୀରେ ଧୀରେ ତା ପାଖକୁ ଗଲା। ତା ଆଖିରେ ନା ହିଁ କୌଣସି ଗର୍ବ ଅହଙ୍କାର ଥିଲା, ନା ହିଁ କୌଣସି ଅଭିଯୋଗ। ସେ ଗୋଟେ ଗ୍ଲାସ୍ ପାଣି ନନ୍ଦିନୀ ଆଡ଼କୁ ବଢ଼େଇ ଦେଲା। ଏ କୋଟି କୋଟି ଟଙ୍କାର ଝଡ଼ ତୋଫାନ ଭିତରେ ଏକ ଅବିଶ୍ୱସନୀୟ ରୂପରେ ଶାନ୍ତ ସାଧାରଣ ଇସାରାଟିଏ। ନନ୍ଦିନୀ ଥରଥର ହାତରେ ପାଣି ଗ୍ଲାସଟିକୁ ଧରିଲା। ସେ ସମୟରେ ସେ ପାଣି କେବଳ ବାସ୍ ତାକୁ ପାଣି ଭଳି ଲାଗିଲା ନାହିଁ। ଏମିତି ଲାଗିଲା ଯେମିତି ଏକ ଗଭୀର ସମୁଦ୍ର ଭିତରେ ଉବୁଟୁବୁ ହୋଇ ବୁଡ଼ି ଯାଉଥିବା ମଣିଷ ପାଇଁ ସାହାରାଟିଏ। ତାର ସବୁ ରାଗ, ଘୃଣା ଏବଂ ଉପେକ୍ଷା ଏକ ପ୍ରଚଣ୍ଡ ବନ୍ୟାରେ ଭାସିଗଲା। ସେ ଭିତରୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ସାରିଥିଲା। ସେ ଭଙ୍ଗା ସ୍ୱରରେ ପଚାରିଲା ଯେ, ଯେଉଁ ମଣିଷକୁ ମୁଁ 2 ବର୍ଷ ପର୍ଯ୍ୟନ୍ତ କେବଳ ତିରସ୍କାର ଦେଇ ଆସିଛି, ସେ ମଣିଷ ତମେ ପ୍ରକୃତରେ କିଏ? ଆଦିତ୍ୟର ଶାନ୍ତ ଆଖିରେ ଏକ ଗଭୀର ସମୁଦ୍ରର ସ୍ଥିରତା ଥିଲା। ସେ କହିଲା ଯେ, ମୁଁ ତୁମ ଜେଜେବାପାଙ୍କୁ ଏକ କଥା ଦେଇଥିଲି। ସେ ଏମିତି ଏକ ମଣିଷର ସନ୍ଧାନରେ ଥିଲେ, ଯିଏକି ଝଡ଼ ତୋଫାନ ସମୟରେ ଗଛକୁ ବଞ୍ଚେଇ ପାରିବ, ହେଲେ ଝଡ଼ ତୋଫାନ କମିଯିବା ପରେ ସେ ଗଛ ଉପରେ ନିଜ ଅଧିକାର ଜତେଇବ ନାହିଁ। ଏହା ଶୁଣି ନନ୍ଦିନୀ ସ୍ତବ୍ଧ ରହିଗଲା। ଆଦିତ୍ୟ ପୁଣି ଥରେ କହିବାକୁ ଲାଗିଲା, ବାହାର ଦୁନିଆର ସାନବାବୁ ବାସ୍ କେବଳ ଏକ କବଚ। ମୋର ଅସଲି ଶାନ୍ତି ଏ ଶକ୍ତିର ଶିଖର ଉପରେ ନୁହେଁ, ବରଂ ମୋର ସେହି ଛୋଟିଆ ଦୋକାନଟିରେ ଅଛି, ସାଧାରଣ ଲୋକମାନଙ୍କ ହସରେ, ସେମାନଙ୍କ ଖୁସିରେ। ତାର ସେ ଶବ୍ଦ ନନ୍ଦିନୀର ହୃଦୟରେ ଗଭୀର ଭାବରେ ଛାଇଗଲା। ଆଦିତ୍ୟ ତାର ସେ ଥକି ଯାଇଥିବା ଚେହେରା ଆଡ଼କୁ ଦେଖି ହାଲୁକା ସ୍ୱରରେ କହିଲା, ବହୁତ ହୋଇଗଲା। ଏ କାଚର ମହଲ, ଏ ଶକ୍ତିର ଖେଳ, ଏ ସବୁଠାରୁ ବହୁତ ଦୂରରେ। ଚାଲ ଘରକୁ ଯିବା। ଆଜି ମୁଁ ତୁମ ପାଇଁ ଗରମା ଗରମ ଖେଚୁଡ଼ି ବନେଇବି। ଏ ସାଧାରଣ ପ୍ରସ୍ତାବ ଏକ ନୂଆ ସମ୍ପର୍କର ମୂଳଦୁଆ ପରି ଥିଲା। ହଜାର କୋଟିର ମାଲିକାଣୀ ସେଦିନ ପ୍ରଥମ ଥର ପାଇଁ ବୁଝିଥିଲା ଯେ ସବୁଠୁ ବଡ଼ ଆଶ୍ରୟ ଶକ୍ତିର ସିଂହାସନରେ ନୁହେଁ, ବରଂ ଏକ ବିଶ୍ୱସ୍ତ ମଣିଷର ହାତର ଉଷ୍ଣତାରେ ଥାଏ। ସେ ଚୁପଚାପ ମୁଣ୍ଡ ହଲେଇ ହଁ କହିଲା। ଏବେ ତା ଆଖିରୁ ବୋହି ଯାଉଥିବା ଲୁହ ଦୁଃଖ ଯନ୍ତ୍ରଣାର ନୁହେଁ, ବରଂ ମୁକ୍ତିର ଥିଲା। ତେବେ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ତା ସହିତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।